ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ ତ ଆସିକି 7:30 ହେଇଗଲାଣି। ଯେହେତୁ ସବୁ କାମ ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ବାକି ଗାଧେଇ ପଡ଼ିଛି, କାହିଁକିନା ଗରମ ବହୁତ ହେଉଛି। ଦେଖନ୍ତୁ କେତେ ଜୋରେ ଝାଳ ବି ବୋହୁଛି। ଗରମ ପ୍ରଚୁର ମାତ୍ରାରେ ହେଉଛି। ଆଉ ପବନ ଫବନ କିଛି ନାହିଁ, ଖରା ନାହିଁ, ବାସ୍ ଖାଲି ଏମିତି ଗରମ ହେଉଛି, ରହି ହେଉନି। ବାହାରେ ଆସିକି ବସିଛି, ବାହାରେ ଆସିକି ବସିଛି। ଦେଖନ୍ତୁ କେମିତି ଗୁଳୁଗୁଳି ପୁରା ହେଉଛି, ପୁରା ଦେହ ହାତ ଜଳି ଯାଉଛି। ଏବେ ତ ଖାଇବା ଜଳଖିଆ ଖାଇଛି, ବାକି ଜଳଖିଆ ଖାଇସାରିଛି। ଏପଟେ ଦେଖନ୍ତୁ, ଏପଟେ ମୋ ପିଇସି ଘର ପଟ। ଏପଟକୁ ପଳେଇ ଆସିଲି ଟିକେ। ହାଲକା ହାଲକା ଏଇ ଗଛଟା ଅଛି ନା, ଚାକୁଣ୍ଡା ଗଛଟା, ସେଥିପାଇଁ ଟିକେ ଟିକେ ଭଲ ଲାଗୁଛି। ପବନ ବି ମଧ୍ୟ ହେଉଛି। ଗରମରେ ପୁରା ଝାଳ ଖାଲି ଗମ ଗମ ହେଇକି ବୋହୁଛି, ରହି ହେଉନି, ବହୁତ ସାରା ଗରମ ହେଉଛି। ଭାଇ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଗଲୁ। ଦେଖନ୍ତୁ, ଅଙ୍କୁଶ ଏଇଠି ବସିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଗଲୁ। ଏଇଠି ଖାଇବା। ଗରମ ବହୁତ ଜୋର ହେଉଛି। ଅଙ୍କୁଶ ଏଇଠି କାନ୍ଦିକି ବସିଛି, ନଳି ଖାଉଛି।
ଚାଲନ୍ତୁ ଯିବା ଭାଉଜଙ୍କ ଚୁଟି କାଟିବା, କାରଣ ସେ ବହୁତ ଥର କହିଲେଣି, କାଟି ପାରୁନଥିଲେ।
ଫଟୋ ଭିଡ଼ିଓ ଇଏ। କାଟିବା ପରେ ପରର ଭିଡ଼ିଓ।
ଦେଖନ୍ତୁ, ଇଏ ହେଉଛି କାଟି ସାରିବା ପରର ଭିଡ଼ିଓ। କେମିତି ହେଇଛି ଆପଣମାନେ ଜଣାନ୍ତୁ କମେଣ୍ଟ ଦ୍ୱାରା, କାହିଁକିନା ମୁଁ ବହୁତ ଥର କହିଲେଣି, କାଟି ପାରୁନଥିଲି। ଆଜି ସମୟ ମିଳିଲା, ତେଣୁକରି ଚୁଟି କାଟିଦେଲି, କାରଣ ମୁଁ କାଲି ପଳାଉଛି, ରହିପାରିବିନି। ତା ପୂର୍ବରୁ ମୁଁ ତାଙ୍କର ଚୁଟିଟା କାଟିଦେଲି। ବହୁତ ସୁନ୍ଦର ହିଁ ଦେଖାଯାଉଛି।
ଇଭିନିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ଏବେ ଯାଉଛୁ, ଆମ କଲେଜ ଆଗକୁ ଗୋଟେ ଦୋକାନ ଅଛି, ସେଇଠିକି ଯାଉଛୁ ବୁଲିବାକୁ। ସନ୍ଧ୍ୟା ହେଇଗଲାଣି। ଏପଟେ ବାଟ ନାହିଁ, ପଳେଇବା ନା ନାହିଁ? ବଢ଼ିଆ ପାଗ ଦେଇଛି, ହେଲେ ଗରମ ବହୁତ ହେଉଛି।
ବୁଲିବାକୁ ଶିଖା ତ କାଲି ପଳଉଛି। ଶିଖା କାଲି ରାଉରକେଲା ପଳଉଛି।
ସେ ସାଙ୍ଗଟା ଆସିବ, ଆଉ ଇଏ ମୁଁ, ଯେଉଁ ସାଙ୍ଗ ଥିଲା ଆସିଥିଲା, ସେ ସାଙ୍ଗ ମୁଁ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଘରେ ବସି ବସି ଦିନ ସାରା ପୁରା ବିରକ୍ତ ଲାଗୁଛି।
ସେ କଣ ଖଣ୍ଡଗିରି ଆସିବା ପାଇଁ। ଖଣ୍ଡଗିରି ଆମ ନାନୀରା କହୁଥିଲେ, ମୁଁ ତାଙ୍କୁ ପଚାରେ, ସେ ଯଦି ହଁ ହଁ ମାରିବେ ତାହେଲେ ସେ ସେଇଠୁ ଆସିବେ, ଆମେ ଇଆଡ଼େ ଯିବୁ ଆଉ।
ତା ପାଖରେ ପହଞ୍ଚିଲେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି।
କାଲି କଣ ଯାଇବ ହଠାତ୍ ସେ ତ କାଲି ପଳଉଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରୋଡ଼, ଦି ସାଇଡ଼୍ ଜଙ୍ଗଲ, ଏପଟ ସାଇଡ଼୍ ଜଙ୍ଗଲ, ତା ଆର ପଟେ ହେଉଛି ନଈ। ଏପଟେ ଇଏ ସିଧା ପୁରା ହଂସପାଳକୁ ଲାଗିଛି ଏ ରୋଡ଼। ଆମର ଏଇଟା କଲେଜ ରୋଡ଼। ବହୁତ ସୁନ୍ଦର ହେଇଛି। ସନ୍ଧ୍ୟା ହେଇ ଆସିଲାଣି ପୁରା। ଜଙ୍ଗଲ କେମିତି ହେଇଛି। ବହୁତ ଛୋଟ ଛୋଟ ଥିଲା, ଆମେ ଯେତେବେଳେ ପଢ଼ୁଥିଲୁ ଏଇ ଟାଇମ୍ରେ ବହୁତ ଛୋଟ ଛୋଟ ଥିଲା ଏ ଗଛ, ଏବେ ବଡ଼ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଫାଷ୍ଟଫୁଡ଼୍ ଖାଇବାକୁ ଆସିଛୁ। ଫାଷ୍ଟଫୁଡ଼୍ ଦୋକାନରେ ଠିଆ ହେଇଛୁ। ଘରକୁ ନେଇଯିବି ପାର୍ସଲ। ଫାଇନାଲି ମୁଁ ଆସିଗଲି ଘରକୁ। ଏବେ ଚାହା ଟିକେ ପିଇଦେବି। ରହ ବାବା। କାହା ଉପରେ ବସିଛୁ ଅଙ୍କୁଶ? କଣ ପ୍ରଜାପତି? ସିଏ କଣ କଲା? ତୁ ତା ଉପରେ କାଇଁ ବସିଛୁ? ଦେଖନ୍ତୁ ଅଙ୍କୁଶ କେମିତି ବଇଛି। ଅଙ୍କୁଶ, ଅନେଇଲୁ, ସେ କାମୁଡ଼ିଲେ ଅବସ୍ଥା ରହିବଟି। ତା ଉପରେ ଉଠିଯା ଅଙ୍କୁଶ। ଗଲା ଗଲା ଗଲା, ପକେଇଦେଲା। ଆମର ଏବେ ପକା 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 ପକା।
ଚାରିଆଡ଼େ କର ନା। ଦେଖନ୍ତୁ, ଦେଖନ୍ତୁ। ହେଇଗଲା ପୋଡ଼ ପିଠା, ଦେଖନ୍ତୁ କମ୍ପ୍ଲିଟ୍। ଏବେ ଥଣ୍ଡା ହେଇଗଲେ ଆମେ ବାହାରକୁ ବାହାର କରିବୁ। ଲାଷ୍ଟ ରେଜଲ୍ଟ ଏବେ ହେଇଯାଇଛି। ବର୍ତ୍ତମାନ ଆମେ ବାହାରକୁ ବାହାର କରି ଥଣ୍ଡା କରୁଛୁ। ଫାଇନାଲି ପୋଡ଼ ପିଠା ବାହାରିଗଲା। ଦେଖନ୍ତୁ ତାର ଲାଷ୍ଟ ରେଜଲ୍ଟ କେତେ ସୁନ୍ଦର ହେଇଛି।
ସ୍ପଞ୍ଜ ହେଇଛି।
ପୋଡ଼ି ଯାଇଛି, ତଥାପି ପୋଡ଼ ପିଠା ତ ଏମିତି ଖାଆନ୍ତି, ଏଥିରେ କିଛି ଇଏ ନାହିଁ। ଆଉ ପୁରା ପୋଡ଼ ପିଠା ପୁରା ନରମ ହେଇଛି।
କ'ଣ ସେ କହେ?
ସ୍ପଞ୍ଜ ଭଳିଆ ହେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ତଳଟା।
ଥଣ୍ଡା ହେଇଥିଲେ ସେ ଭଲ।
ବଢ଼ିଆ ହେଇଛି ପୋଡ଼ ପିଠାଟା।